ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆମର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଆମର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଭାବେ ଗାୟତ୍ରୀ ମନ୍ତ୍ର ଜଣାଶୁଣା। ଏହି ମନ୍ତ୍ର ଗାନ କରିବା ଦ୍ୱାରା କେବଳ ମନ ନୁହେଁ, ଶରୀର ବି ପ୍ରଫୁଲ୍ଲିତ ରହିଥାଏ। ଏହା ପଛରେ ବୈଜ୍ଞାନିକ କାରଣ ବି ରହିଛି। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ବେଳେ ଆମ ଶରୀରରେ ଯେଉଁ କମ୍ପନ ସୃଷ୍ଟି ହୁଏ, ତାହା ଅନେକ ରୋଗକୁ ମଧ୍ୟ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର ଲାଭ କ'ଣ, ଗାୟତ୍ରୀ ମନ୍ତ୍ରର ଅର୍ଥ କ'ଣ। ଅର୍ଥାତ ଓମ୍, ଓମ୍ ହେଉଛି ସୃଷ୍ଟିର ଆଦ୍ୟଧ୍ୱନି। ଭୂର୍ ମଣିଷକୁ ପ୍ରାଣ ପ୍ରଦାନକାରୀ। ଭୁବ ଦୁଃଖନାଶନ। ସ୍ୱ ସୁଖ ପ୍ରଦାନକାରୀ। ତତ୍ ସେ ସବିତୁର୍ ସୂର୍ଯ୍ୟଙ୍କ ଭଳି ଉଜ୍ଜ୍ୱଳ। ବରେଣ୍ୟ ସବୁଠାରୁ ଉତ୍ତମ। ଭର୍ଗୋ କର୍ମର ଉଦ୍ଧାରକାରୀ। ଦେବସ୍ୟ ପ୍ରଭୁ। ଧୀମହି ଧ୍ୟାନ। ଧିୟୋ ବୁଦ୍ଧି। ୟୋ ଯିଏ, ନୋ ଆମର, ପ୍ରଚୋଦୟାତ୍ ମୋତେ ଶକ୍ତି ଦିଅ। ଏବେ ଆସନ୍ତୁ ଜାଣିବା କେବେ ଓ କିପରି କରିବେ ଗାୟତ୍ରୀ ମନ୍ତ୍ରର ଜପ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ସକାଳେ ବିଛଣାରୁ ଉଠିବା ପରେ ନିତ୍ୟକର୍ମ ସାରିବା ପରେ ଗାୟତ୍ରୀ ମନ୍ତ୍ର 8 ଥର ଜପ କରିବା ଉଚିତ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂଜାପାଠ ସ୍ଥାନରେ କିମ୍ବା ଅନ୍ୟ କୌଣସି ଶୁଦ୍ଧ ସ୍ଥାନରେ ବସି ଗାୟତ୍ରୀ ମନ୍ତ୍ରକୁ 3 ଥର କିମ୍ବା 108 ଥର ଜପ କରିବା ଶୁଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏପରି କଲେ ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତର ଇଚ୍ଛା ପୂରଣ ହେବ। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ ଗାୟତ୍ରୀ ମନ୍ତ୍ରକୁ ଖାଇବା ପୂର୍ବରୁ ଥରେ ଜପ କଲେ ଖାଦ୍ୟ ଅମୃତ ପରି ହୋଇଯାଏ। ଯଦି ଆପଣ କିଛି କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି, ତେବେ ଘରୁ ବାହାରିବା ସମୟରେ ଆପଣ ଗାୟତ୍ରୀ ମନ୍ତ୍ର 5 କିମ୍ବା 11 ଥର ଜପ କରିବା ଉଚିତ। ଏହା କରିବା ଦ୍ୱାରା ଜଣେ ସମୃଦ୍ଧି ଏବଂ ସଫଳତା ହାସଲ କରିଥାଏ। ଯଦି ଜଣେ ବ୍ୟକ୍ତି ନିୟମିତ ଭାବରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ତେବେ ଏହି ସବୁ ସୁବିଧା ଗାୟତ୍ରୀ ମନ୍ତ୍ରରୁ ମିଳିଥାଏ, ଯଥା ବ୍ୟକ୍ତିର କ୍ରୋଧ ଶାନ୍ତ ହେବା, ଚାପ ଏବଂ ଚିନ୍ତା ପରି ସମସ୍ୟା ଜୀବନରେ ନ ଆସିବା ଇତ୍ୟାଦି। ରାଶିରେ ସୂର୍ଯ୍ୟଙ୍କ ସ୍ଥିତି ଶକ୍ତିଶାଳୀ ହୁଏ ଏବଂ କ୍ୟାରିୟରରେ ଅଗ୍ରଗତି ହୋଇଥାଏ। ସମାଜରେ ଏପରି ବ୍ୟକ୍ତିର ସମ୍ମାନ ବୃଦ୍ଧି ପାଇଥାଏ। ନକାରାତ୍ମକତାରୁ ଦୂର କରି ସମସ୍ତ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଏକାଗ୍ରତା ବୃଦ୍ଧି ହୁଏ ଏବଂ ଜୀବନ ପ୍ରତ୍ୟେକ ସମସ୍ୟାର ସମାଧାନ ହୁଏ।